ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ପୋଲିସ ହାତରେ ଧରାପଡ଼ିଲା କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ୫ ବର୍ଷ ଝିଅକୁ ଧମକ ଦେଇଥିବା ନାବାଳକ। ରବିବାର ଦିନ ଗୁଜରାଟ କଚ୍ଛ ଜିଲ୍ଲାରୁ ଏହି ୧୬ ବର୍ଷୀୟ ନାବାଳକଙ୍କୁ ପୋଲିସ ଧରିବା ସହିତ ତାଙ୍କୁ ଅଟକ ରଖିଛି। ଚଳିତ ଆଇପିଏଲ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱ ଟିମ୍ ଚେନ୍ନାଇ ସୁପର୍ କିଙ୍ଗସ୍ ଭଲ ପ୍ରଦର୍ଶନ କରୁନଥିବା ଦେଖିବାକୁ ମିଳିଛି। ଲଗାତର ଭାବରେ ସିଏସ୍କେ ପରାଜୟର ସାମ୍ନା କରୁଥିବା ଯୋଗୁଁ ଏହାକୁ ନେଇ ସୋସିଆଲ୍ ମିଡିଆରେ ପ୍ରଶଂସକମାନେ ନୈରାଶ୍ୟ ପ୍ରକାଶ କରିଛନ୍ତି। ନାମ୍ନା କପାୟା ଗାଁର ଏହି ଛାତ୍ର କିଛି ଦିନ ତଳେ ଧୋନିଙ୍କ ପତ୍ନୀ ସାକ୍ଷୀ ଧୋନିଙ୍କ ଇନ୍ଷ୍ଟାଗ୍ରାମ୍ ଆକାଉଣ୍ଟରେ ଏହି ଧମକପୂର୍ଣ୍ଣ ମେସେଜ ପୋଷ୍ଟ କରିଥିଲେ। ଏହି ଘଟଣାରେ ପୋଲିସ ଉକ୍ତ ନାବାଳକଙ୍କୁ ଅଟକ ରଖିଥିବ ବୋଲି କଚ୍ଛ ଏସ୍ପି ସୌରଭ ସିଂ ଗଣମାଧ୍ୟମକୁ କହିଛନ୍ତି। ଇନ୍ଷ୍ଟାଗ୍ରାମ୍ ଆକାଉଣ୍ଟରେ ଧମକପୂର୍ଣ୍ଣ ମେସେଜ ପୋଷ୍ଟ କରିବା ନେଇ ନାବାଳକ ଜଣକ ସ୍ୱୀକାର କରିଛନ୍ତି। ଚଳିତ ଆଇପିଏଲ୍ର କେକେଆର୍ ଏବଂ ସିଏସ୍କେ ମ୍ୟାଚ୍ ପରେ ସେ ଏହି ଧମକପୂର୍ଣ୍ଣ ମେସେଜ ପୋଷ୍ଟ କରିଥିବା ଜଣାପଡ଼ିଛି। ଉକ୍ତ ନାବାଳକଙ୍କ ସମ୍ପର୍କରେ ରାଞ୍ଚି ପୋଲିସ୍ କଚ୍ଛ ପୋଲିସ ସହିତ ତଥ୍ୟ ଶେଆର କରିବା ସହିତ ନାବାଳକ ଜଣକ ଏହି ପୋଷ୍ଟ କରିଥିଲେ ନା ନାହିଁ ଏହାକୁ କନଫର୍ମ କରିବା ପାଇଁ କହିଥିଲେ। ଏହି ଘଟଣାକୁ ନେଇ ଏସ୍ପି ସୌରଭ ସିଂ କହିଛନ୍ତି, ସମ୍ପୃକ୍ତ ନାବାଳକ ସମ୍ପର୍କରେ ରାଞ୍ଚି ପୋଲିସ୍ ସୂଚନା ଦେବା ପରେ ଆମେ ତାଙ୍କୁ ଅଟକ ରଖିଥିଲୁ। ଆମେ କନଫର୍ମ କରୁଛୁ ଯେ ଏ ହେଉଛନ୍ତି ସେହି ନାବାଳକ ଯିଏ ଏହି ଧମକପୂର୍ଣ୍ଣ ମେସେଜ ପୋଷ୍ଟ କରିଥିଲେ। ନାବାଳକଙ୍କୁ ରାଞ୍ଚି ପୋଲିସକୁ ହସ୍ତାନ୍ତର କରାଯିବ। Bureau report, News Green Odia.
Please subscribe our channel News Green Odia and don't forget to press bell icon.